ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ବର୍ଷର ସବୁଦିନ ପରମ ବୈଷ୍ଣବୀ ଭାବେ ପୂଜା ପାଉଥିବା ମା ଭଦ୍ରକାଳୀ ଆଜି ହେଉଛନ୍ତି ଉଗ୍ରରୂପା। ବେକରେ ନରମୁଣ୍ଡ ମାଳି ସହ ଆଜି ମହାକାଳୀ ରୂପରେ ପୂଜା ପାଉଛନ୍ତି ମା ଭଦ୍ରକାଳୀ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଉଗ୍ର ରୂପ ଧାରଣ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ମା ଭଦ୍ରକାଳୀଙ୍କର ମହାକାଳୀ ବେଶର ବୈଶିଷ୍ଟ୍ୟ। କାଳୀ ପୂଜା ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି। ସପ୍ତମାତୃକା ବେଶର ଦ୍ୱିତୀୟ ଦିବସରେ ମା ମହାକାଳୀ ବେଶରେ ଦେଉଛନ୍ତି ଦର୍ଶନ। ବର୍ଷ ତମାମ ମା ପରମ ବୈଷ୍ଣବୀ ଭାବେ ପୂଜା ପାଉଥିବା ବେଳେ କୋଳରେ ଶିଶୁକୃଷ୍ଣଙ୍କୁ ଧାରଣ କରିଥିବାରୁ ମା ଭଦ୍ରକାଳୀ ହେଉଛନ୍ତି ଶାନ୍ତି, କାନ୍ତ ଓ ସୌମ୍ୟା। କିନ୍ତୁ ରୀତିନୀତି ଅନୁସାରେ ଦୀପାବଳି ଦିନ ମଧ୍ୟରାତ୍ରରୁ ସ୍ୱତନ୍ତ୍ର ପୂଜା ଆୟୋଜନ ପରେ ମାଙ୍କୁ ମହାକାଳୀ ବେଶରେ ସୁସଜ୍ଜିତ କରାଯାଇଥାଏ। ଆଜି ମା ନୀଳବର୍ଣ୍ଣା ନୀଳରଙ୍ଗର ପାଟ ପରିଧାନ କରିଥିବା ବେଳେ ନରମୁଣ୍ଡ ମାଳି ଧାରଣ କରିଥାନ୍ତି ମା। ଶିବଙ୍କ ବକ୍ଷରେ ପାଦ ଦେଇଥିବା ବେଳେ ଲାଲ ରଙ୍ଗର ଜିହ୍ବା ପ୍ରଦାନ ମଧ୍ୟ ଧାରଣ କରିଥାନ୍ତି। ତେବେ ବହୁ ଦୂରରୁ ମାଙ୍କୁ ଏହି ବେଶରେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଏହି ବେଶରେ ଦର୍ଶନ କଲେ ଆସୁରିକ ଶକ୍ତି କିମ୍ବା ଅନ୍ୟାୟ ଅନୀତିର ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେଣୁ ପରମ ବୈଷ୍ଣବୀ ମା ଭଦ୍ରକାଳୀଙ୍କ ମହାକାଳୀ ବେଶରେ ଏହି ମାହାତ୍ମ୍ୟ ପାଇଁ ବହୁ କଥା ମଧ୍ୟ ରହିଛି। ସ୍ୱତନ୍ତ୍ର ନୀତି ସହ ବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ ଆୟୋଜିତ ହେଉଛି। ତେବେ ଆସନ୍ତାକାଲି ମଙ୍ଗଳବାର ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ମାଙ୍କ କରୁଣା ପ୍ରାପ୍ତି ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ସପ୍ତ ଦିବସରେ ସାତଟି ବେଶରେ ଦର୍ଶନ କଲେ ବିଭିନ୍ନ ପ୍ରକାରର କରୁଣା ମିଳିବାର ବିଶ୍ୱାସ ମଧ୍ୟ ରହିଛି।
ପଣ୍ଡିତ ରଘୁନାଥ ମା ଭଦ୍ରକାଳୀଙ୍କର ପୂଜକ ତଥା ସେବାୟତ। ଓଁ ଜ୍ୱାଳା କରାଳମତିଗ୍ରମ ଅଶେଷା ସୁରସୁଦନಂ ତ୍ରିଶୂଳಂ ବାତୁ ନଭିତେ ଭଦ୍ରକାଳୀ ନମସ୍ତୁତେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଦୀପାବଳିର ପ୍ରଥମ ଦିବସରୁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ମହାଯଜ୍ଞର ପ୍ରଥମ ଦିବସ ଆଜି ଅୟମ ଆରମ୍ଭ ଏବଂ ଏହି ଦିବସରେ ମା ଭକ୍ତମାନଙ୍କୁ ବେଦମାତା ରୂପରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିବସରେ ମା ବେଦମାତା, ଦ୍ୱିତୀୟ ଦିବସରେ ମା ମହାକାଳୀ, ତୃତୀୟ ଦିବସରେ ରାଜରାଜେଶ୍ୱରୀ, ଚତୁର୍ଥ ଦିବସରେ ସିଂହବାହିନୀ, ପଞ୍ଚମ ଦିବସରେ ଜଗଧାତ୍ରୀ, ଷଷ୍ଠ ଦିବସରେ ମା ମହାସରସ୍ୱତୀ ଏବଂ ସପ୍ତମ ଦିବସରେ ମହାଲକ୍ଷ୍ମୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିର ମୁଖ୍ୟ ବେଶ ହେଲା ମହା ଭଦ୍ରକାଳୀ। ଯେଉଁ ଭଦ୍ରକାଳୀ ଆଜି ବେଦମାତା ରୂପରେ ଦର୍ଶନ ଦେଇଛନ୍ତି, ଏହି ବେଦମାତା ରୂପରେ ଦର୍ଶନ କଲେ ସମସ୍ତ ବୈଦିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର ଲାଭ କରିଥାନ୍ତି। ଯେଉଁ ଆମ ଆଧ୍ୟାତ୍ମିକ ଯେଉଁ ଅନ୍ଧକାରମୟ ଅଛି, ତାହା ଦୂରୀଭୂତ ହୋଇ ଆଲୋକିତ ହୋଇଥାଏ ଏବଂ ଆମେ ସମସ୍ତ ପ୍ରକାର ସୁଚିନ୍ତା ସୁବିଚାରକୁ ଆମେ ଆପଣେଇ ନେଇଥାନ୍ତି। ଏହି ବେଶ ଦର୍ଶନ କରିବା ପାଇଁ ଓଡ଼ିଶା ସାରା ଭାରତବର୍ଷରୁ ବହୁ ଜନସମାଗମ ହେଇଛି ଏବଂ ଏହି ସମସ୍ତେ ଆଜି ଗଗନ ପ୍ରଗନ ଆଜି ପ୍ରକମ୍ପିତ ହେଉଛି ଆଜି ଭଦ୍ରକାଳୀ ପୀଠ ଏବଂ ସମସ୍ତ ଭକ୍ତମାନେ ଆଜି ମାଙ୍କର ଏହି ରୂପ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି।